ରାଜ୍ୟରେ କମିଛି ଶିଶୁ ସଂକ୍ରମଣ। ପ୍ୟାଣ୍ଡେମିକ୍ ନେଇଛି ଏଣ୍ଡେମିକ୍ ରୂପ। ରାଜ୍ୟରେ ସଂକ୍ରମଣ କମିଥିଲେ ବି ସଜାଗ ନ ରହିଲେ ପୁଣି ବଢ଼ିବ ବିପଦ। ଶିଶୁ ସଂକ୍ରମଣ ହାର କମ୍ ଥିଲେ ବି ଯୁବପୀଢିଙ୍କୁ ନେଇ କମିନି ଟେନ୍‌ସନ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଟିକାକରଣ ବଢ଼ିବା ସହ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଶିଶୁ ସଂକ୍ରମଣ ବି ହ୍ରାସ ପାଇଛି। ପ୍ୟାଣ୍ଡେମିକ୍ ନେଇଛି ଏଣ୍ଡେମିକ୍ ରୂପ। ହେଲେ କିଛି ରାଜ୍ୟରେ, ଏପରିକି କେରଳ, ମହାରାଷ୍ଟ୍ର ଭଳି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏଣୁ କରୋନା ଶେଷ ହୋଇଯାଇଛି ଭାବି ଅବହେଳା କରିବା ଉଚିତ ନୁହେଁ। ସଜାଗ ନହେଲେ ପୁଣି ବିପଦ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏଣୁ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେବା ସହ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସର୍ଭେଲାନ୍ସ ଜାରି ରଖିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେମିତି ସର୍ଭେଲାନ୍ସ ଚାଲିଛି ଜାରି ରଖିବା, ଲୋକମାନଙ୍କୁ ଯେତିକି ନିଜର ଏପ୍ରୋପ୍ରିଏଟ୍ ବିହେଭିଅର କରିବାକୁ ଦିଆହେଇଛି, ସବୁ କାମ ହେଇପାରିବ। ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରିବା, ସବୁ କାମ ହେଇପାରିବ।
ରାଜ୍ୟରେ ଶିଶୁ ସଂକ୍ରମଣ ହାର କମ୍ ଥିବା ବେଳେ ଯୁବପିଢ଼ିଙ୍କୁ ନେଇ ବଢୁଛି ଟେନ୍‌ସନ୍। ଅମାନିଆଙ୍କ ପାଇଁ ବଢିଛି ଚିନ୍ତା। ରାଜ୍ୟରେ ଏପର୍ଯ୍ୟନ୍ତ 89,000 18 ବର୍ଷରୁ କମ୍ ବୟସ୍କ ଶିଶୁ ଓ କିଶୋର କରୋନା ସଂକ୍ରମିତ ହୋଇଥିବା ବେଳେ 19ରୁ 40 ବର୍ଷ ବୟସ ମଧ୍ୟରେ 5,34,000 ସଂକ୍ରମିତ ହୋଇଛନ୍ତି। ସେହିପରି 40ରୁ 60 ବର୍ଷ ବୟସ୍କ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 3,20,000 ରହିଛି। ଏଣୁ ଯୁବପିଢ଼ି ଅଧିକ ସତର୍କ ଓ ସଚେତନ ନହେଲେ ଆଗକୁ ପୁଣି ସଂକ୍ରମଣ ବଢ଼ିବା ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯୁବପିଢ଼ିମାନଙ୍କ ସଂକ୍ରମଣ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ରହିଛି, ସେଇଟାକୁ ଆମେ କମୁଛି ବୋଲି କହିପାରିବାନି ଏମିତି, କାରଣ ଆମର ଦେଖିବାକୁ ଯଦି ଯିବା ତାହେଲେ ୟଙ୍ଗଷ୍ଟର୍ସ ମାନେ ଏବେ ସିନେମା ହଲ୍, ମଲ୍ ସବୁଆଡ଼େ ଯାଉଛନ୍ତି, କୋଭିଡ ନିୟମମାନଙ୍କୁ ସବୁ ମାନୁନାହାନ୍ତି ଠିକ୍ସେ। ତ ଏମିତି ଯଦି ସିଚୁଏସନ୍ ରହିବ ତାହେଲେ ଆମର ଏଣ୍ଡେମିକଟା ଆଉ ଥରେ ପ୍ୟାଣ୍ଡେମିକ୍ ହେବାକୁ ବେଶୀ ସମୟ ଲାଗିବନି।
କୋଭିଡ଼ କି ଖାଲି କମିଗଲେ ଆମେ ଅମାନିଆ ହେଇଯିବା, ସେଇଟା ବି ଠିକ୍ ନୁହଁ। ଯୁବକମାନେ ଆପଣ ଦେଖନ୍ତୁ, ଯୁବକମାନେ ରାତି ସାରା ବାର, ରେଷ୍ଟୁରାଣ୍ଟ, ମଲ୍ରେ ବୁଲୁଛନ୍ତି ଏବଂ ତାଙ୍କ ପାଖରେ ମାସ୍କ ନାହିଁ କି ସାମାଜିକ ଦୂରତା ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି। ସରକାର ବି ତାଙ୍କ ପ୍ରତି ନିଘା ନାହିଁ, ଅମାନିଆ ପ୍ରତି ସରକାରଙ୍କର ବି ନିଘା ନାହିଁ। ସରକାର ବି ତୀକ୍ଷ୍ଣ ନଜର ରଖିବା ଦରକାର, ଯେଉଁମାନେ ଅମାନିଆ ହେଉଛନ୍ତି ତାକୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ କରିବା ଦରକାର।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ସଂକ୍ରମଣ ହ୍ରାସ ପାଇଥିଲେ ବି ଖୋର୍ଦ୍ଧାକୁ ନେଇ କମିନି ଚିନ୍ତା। ଶୀତ ଦିନରେ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ସତର୍କତା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।